ଆଜି ପଶ୍ଚିମ ଓଡ଼ିଶା ପାଳୁଛି ସମ୍ବଲପୁରୀ ଦିନ୍। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ସ୍କୁଲ କଲେଜଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟାଳୟ ଏବଂ ଘରେ ଘରେ ସମ୍ବଲପୁରୀ ପୋଷାକ ପିନ୍ଧି ଆଜିର ଦିନକୁ ମନଭରି ଉପଭୋଗ କରୁଛନ୍ତି। ଆଜି ଦିନରେ ସମ୍ବଲପୁରୀ ଖାଇବା ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହୁଅନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ସାରା ପଶ୍ଚିମ ଓଡ଼ିଶାବାସୀ ଏକତ୍ରିତ ହୋଇ ପାଳନ କରୁଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ସମ୍ବଲପୁରୀ ଦିନ ପାଇଁ ବର୍ତ୍ତମାନ ଉତ୍ସବ ମୁଖର ପୁରା ସମ୍ବଲପୁର ସହର। ଆପଣ ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି, କାରଣ ଗୋଟେ ବର୍ଷକରେ ଥରେ ଏ ସୁଯୋଗ ମିଳିଥାଏ। ସିଧା ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମସ୍ତେ ସମ୍ବଲପୁରୀ ଦିନ ଭାବରେ ମାନୁଛନ୍ତି। ପ୍ରତିକ୍ରିୟା ନେବା ସମସ୍ତେ। ଆପଣ ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପୋଷାକ। ଆଜି କେନ୍ତା ଲାଗ୍ସି ନାନୀ? ଆଜି କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି। ଆଜି ଆମେ ଡାକିଥିସୁଁ ଗୋଟେ ବର୍ଷ ତକ ସମ୍ବଲପୁରୀ ଦିନକେ, ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ଜନ୍ମଦିନକେ ସବେ ସମ୍ବଲପୁରୀ ପିନ୍ଧିକିରି ଆଇଛୁ। ବହୁତ ବଢ଼ିଆ ଲାଗ୍ସି ଆଜି ଦିନଟାକେ।
ନିହାତି ଭାବେ 2013 ମସିହାନେ ପଶ୍ଚିମାଞ୍ଚଳ ଏକତା ମୂଲ୍ୟ କଲା ଗୁରୁ ସତ୍ୟନାରାୟଣ ବୋହିଦାରଙ୍କର 100ତମ ଜନ୍ମଦିବସରେ ଅଗଷ୍ଟ 1 ସମ୍ବଲପୁରୀ ଦିନ ରୂପେ ସେଇ ଦିନ ଠାନୁ ଚାଲି ଆସିଛେ। ଆଜ ତ ଏଇଟା ଖାଲି ସମ୍ବଲପୁର ବୋଲିକରି ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ଦେଶ ଆଉ ଦେଶ ବାହାରେ ବିତି ଯାଇଛେ। କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ ମାନେ ବିଶେଷତ୍ୱ ଅଛି କି ସମସ୍ତଙ୍କୁ ନିଜର କରିବା। ଖାଲି ଆଜି ଆପଣ ଆମର ବି ଆନ୍ ତ ସଭେ ସମ୍ବଲପୁରିଆ ମାନେ ଆମେ ଗୋଟେ ଠାନ ହଉ, ଯିଏ ଯେନୁ ରହୁ ସମ୍ବଲପୁରୀ ଦିନକେ ବି ପାଳନ କରୁ।
ଆଉ ପ୍ରତିକ୍ରିୟା, କେନ୍ତା ଲାଗ୍ସି ଆଜିକା?
ଆଜି ତ ଗୁରୁ ସତ୍ୟନାରାୟଣ ବୋହିଦାରଙ୍କର ଜନ୍ମଦିନ ହେ, ଅଗଷ୍ଟ 1 ତାରିଖ ଆମେ ଆଜ ପାଳନ କରୁଛୁ। ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆଉଛୁ, ନାଚମୁ, ଗାଏମୁ, ଖାଏମୁ ଆଉ ବହୁତ ମସ୍ତି କରମୁ।
ଜୟ ମା ସମଲେଇ, ଜୟ ସମ୍ବଲପୁର। ଆଜି ଅଗଷ୍ଟ 1 ତାରିଖ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମର ଇଏ ଅଗଷ୍ଟ 1 ଆମର ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଏହି ଦିନ ଆମେ ସମସ୍ତେ ଖୁସି ସହିତ ସମ୍ବଲପୁରୀ ପିନ୍ଧିବୁ, ସମ୍ବଲପୁରୀ ଖାଇମୁ, ସମ୍ବଲପୁରୀ ଫୁଲ୍ ଏନ୍ଜୟ କରିବୁ।
ଫୁଲ୍ ଏନ୍ଜୟ।
ବହୁତ ଏକ୍ସାଇଟେଡ୍ ଆମେ ସମସ୍ତେ ଅଛୁ।
ଜୟ ମା। ଫୁଲ୍ ଏନ୍ଜୟ। ଆଜିର ଦିନକେ ସମସ୍ତେ ଅପେକ୍ଷା କରିଥିସୁ। ଆଉ ଆଜି ଆମର ଦିନର, ଆଜି ଆମର ଭାଷା, ଆମର ସବୁ ପିନ୍ଧନ୍, ଆମର ଖାଇବାର ସବୁ ଆମର ଆଜି ସମ୍ବଲପୁରୀ, ସବୁ ସମ୍ବଲପୁରୀ। ମୋର ଶୀର୍ଷକ ବି ଥିଲା ମୋର ବୁଲି ଖଣଖିରସିଆ, ଆଉ ଯେନ୍ଟାକି ମୋତେ ବହୁତ ବଢ଼ିଆ ଲାଗଲା।
ଆଜି ଆମର ଲାଗି ବହୁତ ଗୌରବ ଦିନ ଏ। ଆଜି ମାନେ ବିଶ୍ୱ ପ୍ରସିଦ୍ଧ ହେଇଗଲା ଆମର ସମ୍ବଲପୁରୀ ଭାଷା, ଖାନା ଆଉ ଆମର କପଡ଼ା ବି। ଆମେ ଦୁଇ ମା ଝି ଆଜି ବୋଲି ନାହିଁ, ଆଜକେ 10 ବରଷ ହେଲାନ ଆମେ ବହୁତ ପ୍ରମୋଟ କରସୁଁ। ମୋର ଝିଅ ଫରେନ୍ ଯାଏସି, ସବୁ ପ୍ରମୋଟ କରସି। ଆମେ ଦୁଇ ମା ଝିଅ ସମ୍ବଲପୁରୀ ନାଚ ବି ନାଚସୁଁ।
କେନ୍ତା ଲାଗୁଛି?
ଆକ୍ଚୁଆଲି ମୁଁ ପୂର୍ବ ଓଡ଼ିଶାର, କିନ୍ତୁ ମୋତେ ପଶ୍ଚିମ ଓଡ଼ିଶାର ସଂସ୍କୃତି ଏତେ ଭଲ ଲାଗୁଛି, ମୁଁ ଏର ମେମ୍ବର ବି ହେଇଯାଇଛି। ଏର ଭାଷା ଏତେ ସୁନ୍ଦର, ଏତେ ମିଠା, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। କଲଚର ଆମେ ବି ଚାହୁଁଛୁ ଷ୍ଟେଟ୍ ଲେଭେଲରୁ ଚାହିଁକି ଆଗକୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଉ, ଆମ ଭାଷାର ପେହଚାନ ବି ହଉ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଜୟ ମା ସମଲେଇ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଯେହେତୁ ସମ୍ବଲପୁରୀ ଦିନ ଅଛି ଏବଂ ତାରି ଭିତରେ ଆମେ ଦେଖୁଛୁ ଏବଂ ବିଶେଷ କରି ସମ୍ବଲପୁରୀ ବସ୍ତ୍ର ହଉ, ସମ୍ବଲପୁରୀ କଥା ହଉ, ଖାଇବା ପିଇବା ଆଜି ସବୁ ସମ୍ବଲପୁରୀ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।